ଏଇଟା ଗୋଟେ ସାଇନ୍ସ ବେସିକ୍ର ଜିନିଷ, ଯାହାଫଳରେ ଶିଖିବା ପାଇଁକା ପିଲାମାନେ ବହୁତ କିଛି ଇଚ୍ଛା କରିଥାନ୍ତି। ଝିଅଟାକୁ କାଟି ଦେଉଛନ୍ତି ଏବଂ ପୁଣି ଯୋଡ଼ି ଦେଉଛନ୍ତି, ସେମାନେ ତାଳି ମାରୁଛନ୍ତି, ସେମାନେ ଖୁସି ହେଉଛନ୍ତି, ଯାହାଫଳରେ ମୁଁ ସେଇଥିରେ ଆନନ୍ଦ ଉପଲବ୍ଧି କରୁଛି।
ଆପଣ ମ୍ୟାଜିକ୍ ଶିଖିବା ପାଇଁ ଚାହୁଁଛନ୍ତି କି? ମଞ୍ଚରେ ଆପଣ ଜଣେ ଭଲ ମ୍ୟାଜିକ୍ସିଆନ୍ ହେବା ପାଇଁ ଚାହୁଁଛନ୍ତି କି? ମୁଁ ଆପଣଙ୍କୁ ନେଇଯିବି। ଆମ ସହିତ ଅଛନ୍ତି ସ୍ୱପ୍ନେଶ୍ୱର ସାର୍। ସେ ଆପଣଙ୍କୁ ଗୋଟିଏ ମିନିଟରେ ମ୍ୟାଜିକ୍ ଶିଖାଇଦେବେ। ଆସନ୍ତୁ ତାଙ୍କ ସହିତ କଥା ହେବା।
ମୋ ନାଁ ହେଉଛି ସ୍ୱପ୍ନେଶ୍ୱର ଦାସ। ମୋ ପିଲାଟି ଦିନରୁ କାଲକାଟାରେ ରହି ପିସି ସରକାର ସିନିୟରଙ୍କ ସହିତ ଶିକ୍ଷା ଲାଭ କରିଥିଲି। ମୁଁ 40 ବର୍ଷ ଧରିକି ଏଇ ମ୍ୟାଜିକ୍ ଲାଇନରେ ଅଛି। ଏ ମେଳାରେ ଦୀର୍ଘ 8-10 ବର୍ଷ ହେଲା ମୁଁ ପକାଇ ସାରିଛି। ଏଇ ଛୋଟ ଛୋଟ ଆଇଟମ୍ ଗୁଡ଼ିଏ ପିଲାମାନଙ୍କ ପାଇଁକା ମୁଁ ରଖିଛି, ଯେଉଁଟାକି 40 ଟଙ୍କା, 50 ଟଙ୍କା, 60 ଟଙ୍କା ରହିଛି। ଆଉ ଷ୍ଟେଜ୍ ପ୍ରୋଗ୍ରାମ୍ ମଧ୍ୟ ମୁଁ କରୁଛି। ଏଇ ବାଲିଯାତ୍ରା ପଡ଼ିଆରେ ସମାଜର ଗୋଟେ ଷ୍ଟଲ୍ ଲାଗିଛି, ସମାଜର ଗୋଟେ ତାଙ୍କର ଷ୍ଟଲ୍ ନେଇଛନ୍ତି, ସେଠି ମୁଁ ପ୍ରୋଗ୍ରାମ୍ କରିବାର ଅଛି। ତେଣୁକରି ଆପଣ ଚାହୁଁଛନ୍ତି ଗୋଟେ ମ୍ୟାଜିକ୍ ଦେଖେଇବା ପାଇଁକା କି? ଦେଖିବେ କି? ଠିକ୍ ଅଛି, ମୁଁ ଗୋଟେ ଆପଣଙ୍କୁ ମ୍ୟାଜିକ୍ ଦେଖାଉଛି, କିନ୍ତୁ ଏଇଟା ଶିଖେଇବିନି, କାରଣ ଶିଖିବାକୁ ହେଲେ ଆପଣ କିଛି ମୋତେ ଅର୍ଥ ଦେବାକୁ ପଡ଼ିବ ଏବଂ ମୁଁ ଆପଣଙ୍କୁ ଜିନିଷଟାକୁ ଦେଇଦେବି। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ କିଛି ମ୍ୟାଜିକ୍ ଦେଖାଉଛି। ହଁ, ମାଗଣାରେ କୌଣସି ବିଦ୍ୟା ଶିଖାଯାଏନି, ସେ ବିଦ୍ୟାର କିଛି ଅର୍ଥ ନଥାଏ, ସେ ବିଦ୍ୟା ସବୁ ଭୁଲିଯିବେ।
ଆପଣ ଏମିତି କେତେ ଜଣଙ୍କୁ ଶିଖେଇଲେଣି ଯେଉଁମାନେ ଷ୍ଟେଜରେ ପ୍ରୋଗ୍ରାମ୍ କରୁଛନ୍ତି?
ମୁଁ ଏଇଭଳି 120 ଜଣ ମୋର ଛାତ୍ରଛାତ୍ରୀ ଉତାରି ସାରିଛି। ସେମାନେ ଯାଇକି ବିଭିନ୍ନ ଷ୍ଟେଜ୍ ମାନଙ୍କରେ ଏବଂ ବିଭିନ୍ନ ଅନୁଷ୍ଠାନ ମାନଙ୍କରେ ପ୍ରୋଗ୍ରାମ୍ କରୁଛନ୍ତି। ପିଲାମାନେ ମଧ୍ୟ ଇଚ୍ଛା କରନ୍ତି, କାରଣ ଏଇଟା ଗୋଟେ ସାଇନ୍ସ ବେସିକ୍ର ଜିନିଷ, ଯାହାଫଳରେ ଶିଖିବା ପାଇଁକା ପିଲାମାନେ ବହୁତ କିଛି ଇଚ୍ଛା କରିଥାନ୍ତି।
ଆପଣଙ୍କର ପିଲାଟି ବେଳୁ ଇଚ୍ଛା କ'ଣ ଥିଲା?
ମୋର ପିଲାଟି ପିଲାବେଳୁ ଇଚ୍ଛା ଥିଲା ଯେ କି ମୁଁ ଜଣେ ଭଲ ଇଞ୍ଜିନିୟରଟିଏ ହେବି ବୋଲିକା। କିନ୍ତୁ ଚାହୁଁ ଚାହୁଁ ମୋ ପିସି ସରକାର କାଲକାଟାରେ ବାବା ଯିଏକି ଇଞ୍ଜିନିୟର ଅଛନ୍ତି, ଇନଷ୍ଟିଚ୍ୟୁଟ୍ ଅଫ୍ ବାବା ଥିଲେ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସର ଜଣେ କର୍ମୀ। ମୁଁ ସେଥିସକାଶେ ଥିଲି, ମୁଁ ଗୋଟେ ଚାହୁଁଥିଲି ଯେ ଗୋଟେ ଇଞ୍ଜିନିୟର ହେବି। କିନ୍ତୁ ମୁଁ କାଲକାଟାରେ ପିସି ସରକାର ସିନିୟରଙ୍କର ଖେଳ ଦେଖି ଏତେ ବିମୋହିତ ହେଇଗଲି। ମୁଁ କହିଲି, ଆରେ ଏ ଷ୍ଟେଜରେ କେମିତି ଇଏ ଗୋଟେ ଝିଅଟାକୁ କାଟି ଦେଉଛନ୍ତି ଏବଂ ପୁଣି ଯୋଡ଼ି ଦେଉଛନ୍ତି, ପୁଣି ଶୂନ୍ୟରେ ଉଠେଇ ଦେଉଛନ୍ତି। ସେଇଗୁଡ଼ା ଖେଳ ଦେଖିକି ମୋ ମନରେ ଗୋଟେ ଆଗ୍ରହ ସୃଷ୍ଟି ହେଲା। ମୁଁ କହିଲି, ନାଇଁ, ଏ ବିଦ୍ୟାଟାକୁ ମୁଁ ହାସଲ କରିବି। ତେଣୁକରି ତାଙ୍କ ପାଖକୁ ଯାଇ ଦୀର୍ଘ 2-3 ବର୍ଷ ହେଲା ତାଙ୍କର ଷ୍ଟେଜ୍ ପ୍ରୋଗ୍ରାମ୍ କରି ବିଭିନ୍ନ ପ୍ରକାର ମୁଁ ଶିକ୍ଷା ଲାଭ କରିଛି।
ଆପଣ ଜଣେ ଇଞ୍ଜିନିୟର ହେଇଥିଲେ ଭଲ ପଇସା ରୋଜଗାର କରିଥାନ୍ତେ। ଏଥିରେ ଆପଣଙ୍କୁ କେତେ ଟଙ୍କା କ'ଣ ରୋଜଗାର ହେଉଛି ମାସକୁ?
ନାଇଁ, ଏଥିରେ ଯାହା ରୋଜଗାର ହେଉଛି ସେଇଟା କିଛି ଯାହା ମୋର ସୁଖେ ଦୁଃଖେ ଚଳିଯାଉଛି। ଦୁଇ ତିନୋଟି ପିଲାଙ୍କୁ ମଧ୍ୟ, ମୋର ଦୁଇଟି ପିଲାଙ୍କୁ ମଧ୍ୟ ମୁଁ ଇଞ୍ଜିନିୟର ପାଠ ପଢ଼େଇଛି, ସେମାନେ ମଧ୍ୟ ଠିକ୍ ପ୍ରତିପୋଷଣ ହେଇଛନ୍ତି। ଆଉ ଝିଅଟି ମଧ୍ୟ ସେ MA ପଢ଼ି ସେ ମଧ୍ୟ ଗୋଟେ ଟିଚରସିପ୍ ଲାଇନ୍ରେ ଯାଇଛି। କିଛି ମୋର ଅସୁବିଧା ହେଇନି। ମୁଁ ଏଇ ଲାଇନ୍ରେ ବହୁତ ଖୁସିରେ ଅଛି, କାରଣ ସବୁଦିନ ମୁଁ ବହୁତ ବିଭିନ୍ନ ପ୍ରକାର ଲୋକଙ୍କ ସହିତ ସଂସ୍ପର୍ଶରେ ଆସୁଛି। ସେମାନେ ତାଳି ମାରୁଛନ୍ତି, ସେମାନେ ଖୁସି ହେଉଛନ୍ତି, ଯାହାଫଳରେ ମୁଁ ସେଇଥିରେ ଆନନ୍ଦ ଉପଲବ୍ଧି କରୁଛି।
ଆପଣ ଏଠି ଷ୍ଟଲ୍ ପକାଇବା ଦିନଠାରୁ କେତେ ଜଣ ଆସିଲେଣି ଏଇଠି ଶିଖିବା ପାଇଁ?
ଏଠି ପ୍ରାୟ 220, 240 ଲୋକ ଆସିକିରି ମୋଠୁ ଜିନିଷପତ୍ର ନେଇକିରି ସେମାନେ ସବୁ ଶିକ୍ଷା ଲାଭ କଲେଣି। ଏମିତି ବହୁତ ପ୍ରାୟ ସାଇନ୍ସ ଟିଚର୍ ମାନେ ଆସିଛନ୍ତି, କାରଣ ଏଇ ଅଞ୍ଜଳି ଏଇଠି ଗୋଟେ ପ୍ରୋଗ୍ରାମଟା ଗଲା, କ୍ୟାପିଟାଲ ହାଇସ୍କୁଲରେ ହେଉଥିଲା ସୁରଭି ପ୍ରୋଗ୍ରାମଟି। ସେ 3 ଦିନରେ ପ୍ରାୟ 200 250 ବିଜ୍ଞାନ ଶିକ୍ଷକ ଆସି ବିଜ୍ଞାନ ଭିତ୍ତିକ ମ୍ୟାଜିକ୍ ଆଇଟମ୍ ଗୁଡ଼ିଏ ନେଇକରି ବହୁତ କିଛି ଯାଇଛନ୍ତି।
ଆପଣ ଏଠି ଗୋଟେ ମିନିଟରେ ମ୍ୟାଜିକ୍ ଶିଖାଉଛନ୍ତି, କେତେ ଟଙ୍କା ନେଉଛନ୍ତି ଗୋଟେ?
ନାଇଁ, ଦେଖିକିରି କେଉଁ ଆଇଟମ୍ଟା କେତେ ଦାମ। କେଉଁଟା ଶସ୍ତା ଆଇଟମ୍ ସେଇଟା ଇଜିଲି ହେଇପାରୁଛି, ସେଇଟା ଯାଇକି ରଖିଛି, ସେଇଟା କମ୍ ଆଇଟମ୍। ଯେଉଁଟା ଟିକେ ଲୋକମାନଙ୍କର ବେଶୀ କନସୁମେସନ୍ ହେବ, ସେଇଟା ଅଧିକା ରେଟ୍ରେ ରଖାହେଇଛି। ଏଇଭଳି ଆଇଟମ୍କୁ ଦେଖିକିରି ଯେ ଦାମ ରଖାହେଇଛି। ଆପଣ ଦେଖନ୍ତୁ, ଗୋଟେ ମୋର ଦୁଇଟି ଆଇଟମ୍ ମୁଁ ଦେଖାଉଛି ଆପଣଙ୍କୁ। ଇଏ ଗୋଟେ ଦେଖନ୍ତୁ, ଇଏ ଗୋଟେ ତାକୁ ଟିକେ ମ୍ୟାଜିକ୍ରେ କରୁଛି, ଗିଲି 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 ଛୁ। ଇଏ ଥିଲା ମୋ ପାଖରେ ଗୋଟେ ଫୁଲଟି ଅଛି, ଆସ୍ତେକିରି ଦେଖୁଛନ୍ତି ଫୁଲଟି କ'ଣ ହେଇଯାଉଛି, ଗଳି ଯାଉଛି ନା ନାଇଁ? ମୁଁ ଆକୁ ଟିକେ ମ୍ୟାଜିକ୍ କରୁଛି।
ଗିଳି ଗିଳି ମ୍ୟାଜିକ କଲା ପରେ ଦେଖାଗଲା ଯେ କି ଗୋଟେ ବିରାଟ ବଡ ଫୁଲ ହେଇଯାଇଛି। ଏଇଟା ହଉଛି କଣ, ଆପଣ ଜଙ୍ଗଲ ନଷ୍ଟ କରୁଛନ୍ତି, ଫୁଲ ଗଛ ଭାଙ୍ଗି ଦଉଛନ୍ତି, ଗଛ କାଟୁଛନ୍ତି, କିନ୍ତୁ ଆଜିଠାରୁ ଆପଣ ଶପଥ ନିଅନ୍ତୁ, ଗୋଟିଏ ଗୋଟିଏ ଗଛ ଲଗେଇ ଆମେ ପରିବେଶକୁ ବିଶୁଦ୍ଧ। ଇଏ ଥିଲା, ଠିକ ଅଛି। ଆଉ ଗୋଟେ ଖେଳ ଦେଖନ୍ତୁ ମୋର। ଇଏ ଥିଲା ଗୋଟେ ଏମ୍ଟି ଡବା, ନାଇଁ, ଏଇଟା ଦେଖି ଖାଲି ଡବା। ଆସ୍ତେ ଆସ୍ତେ ମୁଁ ଟିକେ ମ୍ୟାଜିକ କରୁଛି, ଗିଳି ଗିଳି ଛୁ ଛୁ କଲା ପରେ ଦେଖାଗଲା ଯେ କି ଆ ଦେହରୁ ଗୋଟେ ମ୍ୟାଜିକ ଗୋଟେ ହଁ ବାହାର କଲି, ଗୋଟେ ଡାଇସଟି ବାହାର କଲି। ପୁଣି ଆପଣଙ୍କୁ ଦେଖେଇ ଦଉଛି। ଏଠି ୱାନ୍ ଟୁ ଥ୍ରୀ କିଛି ଆଉ ଥରେ ମଧ୍ୟ ଦେଖଉଛି। ଏଥିରେ ଦେଖଉଛି ଡବାଟି ଦେଖି ମୋ ପାଖରେ ପୁରା ଖାଲି ଅଛି। ତାକୁ ପୁଣି ସେଠୁ ଏଠି ଟିକେ ମନ୍ତ୍ର ଲଗେଇଲି, ଗିଳି ଗିଳି ଛୁ ଛୁ ମନ୍ତ୍ର ଲଗେଇଲା ପରେ କଣ ହେଇଯାଉଛି, ଏଇଠି ଗୋଟେ ପୁଣି ସେଠୁ ଚାଲି ଆସୁଛି ଗୋଟେ, ପୁଣି ସେଠୁ ଡାଇସ୍, ପୁଣି ସେଠୁ ଗୋଟେ ଡାଇସ୍ ଚାଲି। ଆଉ ଟିକେ ମନ୍ତ୍ର ଲଗଉଛି ନାଇଁ, ଗିଳି ଗିଳି ଛୁ, କିଛି ନାହିଁ ଆପଣଙ୍କୁ। ପୁଣି ସେଠୁ ଗିଳି ଗିଳି ଛୁ ଛୁ ପରେ ଦେଖାଗଲା ଯେ ପୁଣି ସେଠୁ ଗୋଟେ ଡାଇସ୍ଟେ ଚାଲି ଆସିଲା। ଏଇଟା ଗୋଟେ ଦେଖନ୍ତୁ, ଗୋଟେ କଣ ଅଛି, ନାଲିର ଫୁଲଟି ଅଛି। ନାଲି ଫୁଲଟିକୁ ମୁଁ ଏଠି ରଖିଦେଲି। ଆସ୍ତେ ଆସ୍ତେ ତାକୁ ଟିକେ ମ୍ୟାଜିକ କଲି। ମ୍ୟାଜିକ କଲା ପରେ ଗିଳି ଗିଳି ଛୁ ଛୁ କଲା ପରେ ଦେଖାଗଲା ଗୋଟେ କଣ ହେଇଗଲା, ଗୋଟେ ଫୁଲ ଝଣ୍ଡିଟିଏ ହେଇଯାଉଛି। ପୁଣି ସେଇଠୁ ନେଇ ଆସିଲି। ଏଇଟା ଗୋଟେ ହଳଦିଆ ଫୁଲ ଅଛି। ଏଇଭଳି କେତେ ଅନେକ ଯେ କି 2000 3000 ଆଇଟମ ଅଛି। ଯୋଉମାନେ ଶିଖିବାର ଅଛି, ମୋର କାର୍ଡ ନେଇଯାଆନ୍ତୁ। ବାର୍ଥଡେ, ଗେଟ୍ ଟୁଗେଦର, ଏନି ଫଙ୍କସନରେ କଣ୍ଟାକ୍ଟ କରି ଆପଣ ମୋର ମ୍ୟାଜିକ ଶୋର ଫାଇଦା ଉଠେଇ ପାରିବେ।
ଆପଣ ଏବେ ସିଧାସଳଖ ଦେଖନ୍ତୁ, ମ୍ୟାଜିକ୍ ଶିଖନ୍ତୁ ଏକ ମିନିଟରେ, ଯାହାର କିଛି ନିୟମାବଳୀ ରହିଛି। କୌଣସି ବ୍ୟକ୍ତି ଖେଳଟିକୁ ଜାଣିଥିଲେ ନୀରବ ରୁହନ୍ତୁ। ମ୍ୟାଜିକ୍ ବସ୍ତୁ ହାତକୁ ମାଗନ୍ତୁ ନାହିଁ। ମ୍ୟାଜିକ୍ ଶିକ୍ଷା ଦିଆଗଲା ପରେ ଫେରସ୍ତ ବା ବଦଳ ହୁଏ ନାହିଁ। ମ୍ୟାଜିକ୍ ଭୁଲିଗଲେ ବିନା ମୂଲ୍ୟରେ ଶିକ୍ଷା ଦିଆଯାଇଥାଏ। ତେବେ ଆମେ ଏଠି ଆସି କଥା ହେଉଥିଲୁ ସ୍ୱପ୍ନେଶ୍ୱରଙ୍କ ସାର୍ଙ୍କ ସହିତ, ସେ କେମିତି ଗୋଟେ ମିନିଟରେ ଜଣଙ୍କୁ ମ୍ୟାଜିକ୍ସିଆନ୍ କରିଦେଉଛନ୍ତି। ଆପଣଙ୍କ ଯଦି ଇଚ୍ଛା ଅଛି ଜଣେ ଭଲ ମ୍ୟାଜିକ୍ସିଆନ୍ ହେବା ପାଇଁ ଆଉ ଗୋଟେ ମିନିଟରେ ଆପଣଙ୍କର ଯାଦୁ ଦେଖିବା ପାଇଁ, ତାହେଲେ ଆପଣ ଏଠାକୁ ଆସନ୍ତୁ ଆଉ ଗୋଟେ ମିନିଟରେ ଜଣେ ଭଲ ମ୍ୟାଜିକ୍ସିଆନ୍ ବନିଯାଆନ୍ତୁ। କ୍ୟାମେରା ପର୍ସନ ଗୁଡୁଙ୍କ ସହିତ ମୁଁ ଅନୁ, ଡିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।